ପ୍ରଚାର ଆରମ୍ଭ କଲେ ଖଡ଼ଗେ, ବିତର୍କ ପାଇଁ ଥରୁରଙ୍କ ଆହ୍ୱାନ। ବ୍ରିଟେନରେ କନଜରଭେଟିଭ ପାର୍ଟିର ସଭାପତି ନିର୍ବାଚନ ପାଇଁ କିଛି ଏଭଳି ଟିଭି ଡିବେଟ୍ର ଆୟୋଜନ କରାଯାଏ। ପ୍ରତିଯୋଗିତା କରୁଥିବା ପ୍ରାର୍ଥୀମାନେ ବିତର୍କରେ ସେମାନେ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି ଯେ ଦେଶର ନେତୃତ୍ୱ ନେବା ପାଇଁ ସେମାନେ କିଭଳି ସମର୍ଥ। ବିଭିନ୍ନ ପ୍ରସଙ୍ଗରେ ନିଜର ମତାମତ ରଖିବା ସହ ସମସ୍ୟାର ସମାଧାନ ଦିଗରେ ସେମାନେ କ'ଣ ପଦକ୍ଷେପ ନେବେ, ସେ ନେଇ ନିଜର ଦୃଷ୍ଟିଭଙ୍ଗୀକୁ ଦେଶବାସୀଙ୍କ ଆଗରେ ରଖିଥାନ୍ତି।
And you know what? Even Jeremy Corbyn didn't suggest that we should.
ଠିକ୍ ଏହିଭଳି ଢଙ୍ଗରେ ବିତର୍କ ପାଇଁ ଆହ୍ୱାନ କରିଛନ୍ତି ଶଶି ଥରୁର। କଂଗ୍ରେସ ସଭାପତି ନିର୍ବାଚନରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ମୁହାଁମୁହିଁ ହେଉଥିବା ବେଳେ ନିର୍ବାଚନକୁ ଅଧିକ ପାରଦର୍ଶୀ କରିବା ପାଇଁ ଥରୁର ଖୋଲା ବିତର୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
I don't think that Mr. Modi's style may work for Mr. Modi. Good luck to him. But I think for us in the Congress to revive, what we have to offer is a party with a broad, solid base of state leaders rather than a high command culture alone.
ଏପଟେ କର୍ଣ୍ଣାଟକର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ନିର୍ବାଚନ ପାଇଁ ନିଜ ସପକ୍ଷରେ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଛନ୍ତି। ତେବେ କାହାରିକୁ ବିରୋଧ କରିବା ପାଇଁ ନୁହେଁ, ବରଂ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରାର୍ଥୀ ହୋଇଥିବା କହିଛନ୍ତି ଖଡ଼ଗେ। ତାଙ୍କ ସପକ୍ଷରେ ପ୍ରଚାର ପାଇଁ ଦଳର 3 ଜଣ ମୁଖପାତ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଗାନ୍ଧୀ ପରିବାରର ତାଙ୍କ ପ୍ରତି ସମର୍ଥନ ଥିବା ନେଇ ହେଉଥିବା ଚର୍ଚ୍ଚା ଅମୂଳକ।
अपने पार्टी के विचारधारा को, आइडियोलॉजी को बचाना एक तरफ, दूसरे तरफ आरएसएस और बीजेपी के खिलाफ लड़ना, अनएम्प्लॉयमेंट के खिलाफ लड़ना और इन्फ्लेशन के खिलाफ लड़ना, ये काम भी हमारे लिए महत्वपूर्ण रखती है। इस दृष्टि से मैं चुनाव लड़ रहा हूं।
କଂଗ୍ରେସର ଦୁଇ ତୁଙ୍ଗ ନେତାଙ୍କ ଭିତରେ କୌଣସି ଆଦର୍ଶଗତ ବିଭେଦ ନାହିଁ। ତେଣୁ ଏହି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଧୀରେ ଧୀରେ ରୋଚକ ହେଉଛି। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଶଶି ଥରୁର ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଥିବା କହିଛନ୍ତି। ହେଲେ ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିଜୟ ସମ୍ଭାବନା ଅଧିକା ଥିବା କୁହାଯାଉଛି। ଖଡ଼ଗେ ବିଜୟ ହାସଲ କଲେ ଦୀର୍ଘ 5 ଦଶନ୍ଧି ପରେ ଦ୍ୱିତୀୟ ଦଳିତ ନେତା ଭାବେ କଂଗ୍ରେସ ସଭାପତି ଆସନରେ ବସିବେ। 50 ବର୍ଷ ତଳେ ବାବୁ ଜଗଜୀବନ ରାମ କଂଗ୍ରେସର ଦଳିତ ସଭାପତି ହୋଇଥିଲେ। Bureau report, Kanak news.